ଆସି ପହଞ୍ଚିଛୁ ଝାରପଡ଼ାର ଦୁର୍ଗା ପୂଜା କମିଟି ଯୋଉ ମଣ୍ଡପ ତିଆରି ହେଇଛି। ଆପଣ ଦେଖୁଛନ୍ତି ପଛପଟେ ଯୋଉ ମଣ୍ଡପ ହେଇଛି, ସେ ମଣ୍ଡପ, ସେ ତୋରଣ ବହୁତ ହି ଆକର୍ଷଣୀୟ ହେଇଛି ଏବଂ ତାକୁ ଆହୁରି ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାହେଇଛି। ସୁନ୍ଦର ସୁସଜ୍ଜିତ ମଣ୍ଡପ କରାହେଇଛି ଏବଂ ତା ସହିତ ଆପଣ ଦେଖୁଛନ୍ତି ଲୋକଙ୍କର ଭିଡ଼। ଯେହେତୁ କରୋନା କଟକଣା ହଟିଛି ଏବଂ 2 ବର୍ଷ ପରେ ପୁଣି ଲୋକ ପୂଜାଟା ମାହୋଲଟାକୁ ଉତ୍ସାହର ସହିତ ଉପଭୋଗ କରିପାରୁଛନ୍ତି ଏବଂ ସେଥିପାଇଁ ଦିନ ବଢିବା ସହିତ ଲୋକଙ୍କର ସଂଖ୍ୟା ମଧ୍ୟ ବଢୁଛି। ଟାଣ ଖରା ମୁଣ୍ଡ ଉପରେ, କିନ୍ତୁ ଲୋକ ଏଠି କମ ନାହାନ୍ତି। ଲୋକଙ୍କର ଭିଡ଼ ଧୀରେ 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 ବଢୁଛି ଏବଂ ହୁଏତ ସନ୍ଧ୍ୟା ହେଲେ ଆହୁରି ଲୋକଙ୍କର ଭିଡ଼ ବଢିବ। କାହିଁକିନା ମୁଁ ମୋ କ୍ୟାମେରା ପର୍ସନ ବିଭୁ ପ୍ରସାଦକୁ କହିବି, ବିଭୁ ସେପଟେ ଚିତ୍ର ଦେଖେଇବେ। ସେଇଠି ମେଲୋଡିର ବ୍ୟବସ୍ଥା କରାହେଇଛି, ଭଜନ ସନ୍ଧ୍ୟାର ବ୍ୟବସ୍ଥା କରାହେଇଛି ଏବଂ ତା ସହିତ ଯାହା ଦର୍ଶକ ଆହୁରି କେମିତି ଆକର୍ଷଣ ହେବେ, ଆକର୍ଷିତ ହେଇକି ପୂଜା ମଣ୍ଡପକୁ ଆସିବେ, ସେ ବ୍ୟବସ୍ଥା ମଧ୍ୟ କରାହେଇଛି। କୁନି କୁନି ପିଲାଙ୍କ ପାଇଁ ଯାହା ବ୍ୟବସ୍ଥା କରାହେଇଛି, ଆମେ ଦେଖିବାକୁ ଆପଣଙ୍କୁ ଚାହିଁବୁ। କୁନି କୁନି ପିଲାମାନଙ୍କ ପାଇଁ ଛୋଟ ଛୋଟ ମେଳାର ବ୍ୟବସ୍ଥା କରାହେଇଛି ଏବଂ ଏଇଠି ଖେଳନା ବିକ୍ରି ହେଉଛି। ଛୁଆ ଗୁଡାକ ଯାଉଛନ୍ତି ଦୋକାନକୁ ଏବଂ ଖେଳନା କିଣିକି ନେଉଛନ୍ତି। ତା ସହିତ ମନ୍ଦିରରେ ଲାଗୁଥିବା, ପୂଜାରେ ଲାଗୁଥିବା ବିଭିନ୍ନ ନଡ଼ିଆ, ଫଳ, ଫୁଲ ସବୁର ବ୍ୟବସ୍ଥା ମଧ୍ୟ ଏଠି କରାହେଇଛି। ଲୋକେ ଆସୁଛନ୍ତି, ଏଠି କିଣିକି ନେଉଛନ୍ତି ଏବଂ ମାଙ୍କର ପୂଜା କରୁଛନ୍ତି। ଏବଂ ଆପଣ ଦେଖୁଥିବେ ଚିତ୍ର, ଲୋକେ କେମିତି ଏଠି ଫଟୋ ଉଠାଉଛନ୍ତି, କାହିଁକିନା ଏଇ ସ୍ମୃତିଟାକୁ ସେମାନେ ଜୀବନ ଭର ପାଖରେ ରଖିବେ, ସେଇଥିପାଇଁ ଫଟୋ ଉଠାଉଛନ୍ତି ଲୋକେ ଏବଂ ଖୁସିଟାକୁ ଉତ୍ସାହର ସହିତ ଖୁସିଟାକୁ ମନାଉଛନ୍ତି। ଏବଂ ଯେହେତୁ ମାଙ୍କୁ ସେମାନେ ପାଖରେ ପାଇଛନ୍ତି ଏବଂ ପୂଜାର ମାହୋଲ ହିଁ ନିଆରା ଥାଏ। ଲୋକଙ୍କର ଖଚାଖଚ ଭିଡ଼ ଯଦିଓ ଏବେ ନାହିଁ, ଆଉ କିଛି ସମୟ ପରେ ଲୋକଙ୍କର ଭିଡ଼ ବଢ଼ିବ, କାହିଁକିନା ଦିନ ବଢ଼ିବା ସହିତ ଲୋକଙ୍କର ଭିଡ଼ ମଧ୍ୟ ବଢୁଛି ଏବଂ ଲୋକ ଏଠି ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି, ତା ସହିତ ପାଖରେ ଲାଗିଥିବା ମେଳାକୁ ମଧ୍ୟ, ମେଳାର ମଧ୍ୟ ମଜା ନେଉଛନ୍ତି। ଛୋଟ ଛୋଟ ଦୋକାନ ଗୁଡାକ ଏଠି ଲାଗିଛି, ଯୋଉ ଦୋକାନରେ ପିଲାଙ୍କ ପାଇଁ ଖେଳନା ରହିଛି, ସେ ଖେଳନା କିଣୁଛନ୍ତି ଏବଂ ଆଉ ଯୋଉ ପୂଜା ମାହୋଲଟାକୁ ଅଛି, ସେମାନେ ବେଶ ଉତ୍ସାହର ସହିତ ସେ ମାହୋଲରେ ରହୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହିତ ଇତିଶ୍ରୀ ପୁରୋହିତ, ଓଟିଭି।